ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ପାଖେଇ ଆସୁଛି 19 ମହାସମର। ରଣକୌଶଳ ସମରସଜ୍ଜାରେ ଲାଗିଗଲେଣି ସବୁ ରାଜନୈତିକ ଦଳ। ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତି ସାଙ୍ଗକୁ ଭୋଟ ହାତେଇବାକୁ ମଧ୍ୟ ଘମାସାନ ପଲିଟିକାଲ କସରତ। ଆଉ ଏସବୁ ଭିତରେ ମିଶନ ସିଂହାସନର ଫୋକସ୍ ବରଗଡ଼ରେ। ଆପଣ ଗତକାଲି ଦେଖିଥିଲେ ଏହି ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ବିଜେପୁର, ଅତାବିରା ଏବଂ ଝାରସୁଗୁଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ। ଆଜି ଆସନ୍ତୁ ବାକି ଚାରିଟି ବିଧାନସଭା କ୍ଷେତ୍ର, ଅର୍ଥାତ୍ ଭଟଲି, ବରଗଡ଼, ବ୍ରଜରାଜନଗର ଏବଂ ପଦ୍ମପୁରରେ ତାଜା ପଲିଟିକାଲ ପାଣିପାଗକୁ ପରଖି ନେବା। ପ୍ରଥମେ ଭଟଲି। ଛତିଶଗଡ଼ ସୀମା ତଥା ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ଭଟଲି ନିର୍ବାଚନ ମଣ୍ଡଳୀ। ବରଗଡ଼ ଜିଲ୍ଲାର ଭଟଲି, ଅମ୍ବାଭୋନା ଏବଂ ସୋହେଲା ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 1,68,058। ସେମାନଙ୍କ ମଧ୍ୟରୁ 89,695 ପୁରୁଷ ଏବଂ 78,363 ମହିଳା। ତେବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ପଛୁଆ ଥିବା ଏହି ନିର୍ବାଚନ ମଣ୍ଡଳୀରେ ରାଜନୀତି କିନ୍ତୁ ସବୁବେଳେ ଜୋରଦାର ହୋଇଛି। 2009ରେ ବିଜେଡିର ଖାତା ଖୋଲି ଏଠାରେ ବିଧାୟକ ହୋଇଥିବା ସୁଶାନ୍ତ ସିଂ 2014 ମସିହାରେ ମଧ୍ୟ ନିଜର ଦବଦବା ଜାରି ରଖିଥିଲେ ଏବଂ ବିଧାୟକ ବି ହୋଇଥିଲେ। ଏକାଧିକ ବିଭାଗର ମନ୍ତ୍ରୀ ବି ହୋଇଛନ୍ତି ସୁଶାନ୍ତ ସିଂ। ଗତବର୍ଷ ତାଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଥିବା ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିବାକୁ ପଡ଼ିଥିଲା। ସୁଶାନ୍ତଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିବା ସୁଶାନ୍ତ ମିଶ୍ର। କଂଗ୍ରେସ ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିବା ସୁଶାନ୍ତ ମିଶ୍ର ପ୍ରାୟ 38,500 ଭୋଟରେ ସୁଶାନ୍ତ ସିଂଙ୍କଠାରୁ ନିର୍ବାଚନ ହାରିଯାଇଥିଲେ। ଏବେ ପୁରା ଫୋକସ୍କୁ ଆସିଯିବା, ମାନେ ଭଟଲିର ମୁଦ୍ଦାକୁ ଆସିଯିବା। ଏଠି ପ୍ରାୟ 9 ବର୍ଷ ହେବ ଶାସକ ଦଳର ଯୁବ ବିଧାୟକ ସୁଶାନ୍ତ ସିଂଙ୍କ ରାଜ। ପ୍ରଥମେ ଶ୍ରମ ଏବଂ ପରେ ଶକ୍ତି ବିଭାଗର ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି ସୁଶାନ୍ତ ସିଂ। କିନ୍ତୁ ଭୋଟରଙ୍କ ଅଭିଯୋଗ ହେଉଛି ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ତିମିରେକୁ ସେଇ ତିମିରେ। କିଛି ଗାଁକୁ ରାସ୍ତା ଏବଂ ହାତଗଣତି ପୋଲକୁ ବାଦ ଦେଇଦେଲେ ଆଉ କୌଣସି କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦେଇନାହାନ୍ତି ବିଧାୟକ ସୁଶାନ୍ତ ସିଂ। ଅନ୍ୟପକ୍ଷରେ ନିର୍ବାଚନ ମଣ୍ଡଳୀର ଏଭଳି ସ୍ଥିତି ସୁଶାନ୍ତଙ୍କ ବିରୋଧରେ ଜନମତ ସୃଷ୍ଟି ପାଇଁ ବିରୋଧୀଙ୍କୁ ମଧ୍ୟ ବେଶ୍ ସୁହାଉଛି।
ଭଟଲି ନିର୍ବାଚନ ମଣ୍ଡଳୀର କୁରୁମକେଲବାସୀଙ୍କ ପାଇଁ ଏ ହେଉଛି ଲାଇଫ୍ ଲାଇନ୍। ନିତି ରାତି ପାଇଲେ ଏଇ ରାସ୍ତା ଦେଇ ଯିବା ଆସିବା। କିନ୍ତୁ ରାସ୍ତାରେ ବର୍ଷ ବର୍ଷ ଧରି ମାଟି ମୁଠେ କି ମୋରମ ଟିକେ ପଡ଼ିନି। ତେଣୁ ଏଭଳି ରାସ୍ତାରେ ଯାଇ ହଇରାଣ ହେବା ଅପେକ୍ଷା ଡଙ୍ଗାରେ ମହାନଦୀ ପାରି ହୋଇ ଝାରସୁଗୁଡ଼ା ଯିବାକୁ ପସନ୍ଦ କରୁଛନ୍ତି ଏଠାକାର ବାସିନ୍ଦା। କେବଳ କୁରୁମକେଲ ନୁହେଁ, ରେଙ୍ଗାଳି, ଭୁତୁଳି, ବାଲିଜୋରି ଆଦି ଗାଁର ବି ସମାନ ଅବସ୍ଥା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଏହା ପଛୁଆ ଇଲାକା। ଅଷ୍ଟମ ଉପରକୁ ପଢ଼ିବାର ସୁବିଧା ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ବି ନାହିଁ। ନିଜେ ବିଧାୟକ ଶକ୍ତିମନ୍ତ୍ରୀ ଥିଲେ ବି ଆଜି ଯାଏଁ ବିଜୁଳି ଆଲୁଅ ଜାଳିବାର ସୁଯୋଗ ପାଇନାହାନ୍ତି ଏମାନେ।
আমার ରୋଡ ରାସ୍ତା କିଛି ସବୁ ଅସୁବିଧା ଅଛି। ଜଙ୍ଗଲ ରାସ୍ତା ଏ, 10-15 କିଲୋମିଟର ଗଲେ ଯାଇକି ସେ ଲଖନପୁର ଯିମୁ କି ବରଗଡ଼, ସେନୁ ବସାଇକରି ନେମୁ, ବରଗଡ଼ ନେମୁ। ଆଉ ଆମ୍ବୁଲାନ୍ସ ଗାଡ଼ିଟେ ନେଇ, କିଛି ନେଇ, କେତନି ଅସୁବିଧା ଅଛି। କାହିଁ ଝାରସୁଗୁଡ଼ା ନେଲେ ବି ଡଙ୍ଗା ହେଲେ ଯାଇକି ପାର କରୁଛୁଁ।
କୃଷି ଭଟଲିର ଅଧିକାଂଶ ଲୋକଙ୍କ ଜୀବିକା ହୋଇଥିଲେ ବି ସବୁଠି ଉତ୍କଟ ଜଳସେଚନ ସମସ୍ୟା। ପ୍ରତିବର୍ଷ ମରୁଡ଼ି ସହୁଛି ଚାଷୀ। ସେପଟେ ନବନିର୍ମିତ ତିନିଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଏଯାଏଁ ଚାଷୀଙ୍କ କାମରେ ଲାଗିନି। ଶକ୍ତିମନ୍ତ୍ରୀଙ୍କ ଅଞ୍ଚଳରେ ବିଦ୍ୟୁତ ଶକ୍ତିର ଅଭାବ ଯୋଗୁଁ ପ୍ରକଳ୍ପ ଅକାମୀ ହୋଇପଡ଼ିଛି।
ଉଦ୍ଘାଟନ କଲା ପରେ ବି ସେଟା କାର୍ଯ୍ୟକ୍ଷମ ନିହେ ହେଇପାରେ ତାଲ୍। ସେଥିର୍ଲାଗି ବୋଲି ଆମ ଚାଷୀମାନେ ପୁରା ହତାଶ ହେଇପଡ଼ିଛୁଁ। ଆଉ 100 ମିଟର ତ ଦୂରର କଥା, 5-6 ମିଟର ବି ଯେନ୍ ଥରେ ଚଲେଇ ନଉଛନ୍, ସେଟା ସେ ପାଏନ୍ଟା ଯାଇ ନା ପାରବାର୍ ସେ ଚାଷ ଜମିକେ।
କୃଷକ ବିକାଶ ଯୋଜନାରେ ଆମର ସରକାର ଗୋଟେ ଘୋଷଣା କଲେ ଆଉ ବୋରିଂ ମାନେ ଯେନ୍ ଚାଷୀମାନଙ୍କୁ ଦେଲେ, ସେଥିରେ 50% ବୋରିଂ ମାନେ ସବୁ କ୍ଲାପ୍ସ ହେଇଗଲାନ। ଏନ୍ତା ଏତେ ନିମ୍ନମାନର, ସେଟା ତାଙ୍କର ଦୃଷ୍ଟି କାହାରି ନାଇଁ ହେବାର୍। ଲୋକେ କମ୍ପ୍ଲେନ୍ ବି ଦଉଛନ୍, କିଛି କାମ ନାଇଁ ଦେବାର୍।
ତେବେ ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ସେ ବିଧାୟକ ହେବା ପରେ 305ଟି ଗାଁକୁ ରାସ୍ତା ନିର୍ମାଣ ହୋଇଥିବା ବେଳେ ବିଜୁ ସେତୁ ଯୋଜନାରେ 9ଟି ବ୍ରିଜ୍ ତିଆରି ହୋଇଛି। ବିଜୁ କୃଷକ ଯୋଜନାରେ ଗଭୀର ନଳକୂପ ଖୋଳାଯାଇ ଅଧା ଦାମରେ ଚାଷୀଙ୍କୁ ମୋଟର ପମ୍ପ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ସେ ବିକାଶମୂଳକ କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି ସୁଶାନ୍ତ।
ବରଗଡ଼ର ମୁଖ୍ୟ ଡାକ୍ତରଖାନା ଦେଖୁନ୍, ଭଟଲି ଏରିଆରେ ଭିତରେ ହେବାର୍କେ ଯାଉଛି ଆମର, ଯେଉଁଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ ଦେବା। ଆମ ଅଞ୍ଚଳରେ ଦମକଳ ନଥିଲା, ତିନିଟା ବ୍ଲକରେ ଦମକଳ ହେଇଛି। ଏବଂ ବିଶେଷ କରି ଜଳସେଚନରେ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ 77,000 ବୋରିଂ ହେଇଛି ବିଜୁ କୃଷକ କଲ୍ୟାଣ ଯୋଜନା। ସେ ଭିତରୁ 7,000ରୁ ଅଧିକା ହେଇଛି ଭଟଲି ନିର୍ବାଚନରେ, ଯେଉଁଥିକି 20,000ରୁ ଅଧିକ ଏକର ଚାଷ ହେଉଛି। ତିନିଟା ମେଗା ଲିଫ୍ଟ 153 କୋଟି ଟଙ୍କା ବ୍ୟୟରେ ହେଇଛି।
ଏବେ ପଲିଟିକାଲ ପାଣିପାଗକୁ ଆସିଯିବା। ଭଟଲିରେ ଆଗାମୀ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ମଧ୍ୟ ଲଢ଼େଇ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ହେବ ବୋଲି କୁହାଯାଉଛି। କାରଣ ବିଜେଡିରୁ ମନ୍ତ୍ରୀ ଥିବା ସୁଶାନ୍ତ ସିଂ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଭାରତୀୟ ଜନତା ପାର୍ଟି ବା ବିଜେପିରେ କିଛି ଦିନ ତଳେ ଯୋଗ ଦେଇଥିବା ସୁଶାନ୍ତ ମିଶ୍ର ଦଳୀୟ ଟିକେଟ୍ ପାଇଲେ ସୁଶାନ୍ତ ସିଂଙ୍କୁ ଜୋରଦାର ଟକ୍କର ବି ଦେଇପାରନ୍ତି। ତେବେ ବର୍ତ୍ତମାନର ପରିସ୍ଥିତିରେ କିଛି ବି କହିହେବ ନାହିଁ, କାରଣ ବିଜେଡିକୁ ଟକ୍କର ଦେବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଦଳରେ ଅନେକ ଆଶାୟୀ ଟିକେଟ୍ ରେସ୍ରେ।
ବିଜେପୁର ଉପନିର୍ବାଚନ ପୂର୍ବରୁ ଜଣେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଛନ୍ଦି ହୋଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ତାଙ୍କ ନିର୍ବାଚନ ମଣ୍ଡଳୀ ଭଟଲିରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ ନେତା। ତେଣୁ ଆଗାମୀ ନିର୍ବାଚନରେ ଲୋକଙ୍କ ମୌଳିକ ସମସ୍ୟା ସମାଧାନ ଓ ଅପରାଧ ନିୟନ୍ତ୍ରଣରେ ବିଫଳତାକୁ ସୁଶାନ୍ତଙ୍କ ବିରୋଧରେ ଅସ୍ତ୍ର କରିପାରନ୍ତି ବିରୋଧୀ। ସେପଟେ କିନ୍ତୁ ନବୀନଙ୍କ ଗୁଡ୍ ବୁକ୍ରେ ଥିବାରୁ ବେଫିକର ସୁଶାନ୍ତ। ଦଳର ବିଜେପୁର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରି ଦଳରେ ନିଜ ଦବଦବାକୁ ଆହୁରି ବଢ଼ାଇଛନ୍ତି ଏହି ନେତା। ତେଣୁ ଆଗାମୀ ନିର୍ବାଚନରେ ବି ସେ ଭଟଲିରୁ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
ଗୋଟେ କଥା ଆଜି, ସନ୍ତୁଷ୍ଟ ରାଜା और ଅସନ୍ତୁଷ୍ଟ ବ୍ରାହ୍ମଣ ଦେଶ के लिए ହାନିକାରକ। ମୁଁ ନିଜର କାମରେ ଯାହା କଲେ ବି ମୁଁ ସନ୍ତୁଷ୍ଟ ନୁହେଁ। ଆଗାମୀ ଦିନରେ ଲୋକଙ୍କୁ ଯଦି ଆଶୀର୍ବାଦ କରିବେ ବୋଲେ ନିଶ୍ଚିତ ହିସାବରେ ଅଧିକା ଜଳସେଚନକେ ଗୁରୁତ୍ୱ ଦେଇକିରି ସର୍ଭେ ହେଇକିରି ଯେଉଁ ଜାଗାମାନଙ୍କୁ ପାଣି ମାଡ଼ି ପାରିବ, ସେ ହିସାବରେ ମୁଁ ଚେଷ୍ଟା କରିବି।
ସେପଟେ ବିଜେପିରେ ଲମ୍ବା ଆଶାୟୀଙ୍କ ତାଲିକା। ଦଳରୁ ଏବେ ସୁଦ୍ଧା 4 ଜଣ ଆଶାୟୀଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ଦୌଡ଼ରେ ସବା ଆଗରେ ଅଛନ୍ତି ସୁଶାନ୍ତ ମିଶ୍ର। ଗତ ନିର୍ବାଚନରେ କଂଗ୍ରେସ ଦଳରେ ଥିବା ସୁଶାନ୍ତ ମିଶ୍ର ଦଳୀୟ ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ସେଥିରୁ ବଞ୍ଚିତ ହେବାରୁ ସ୍ୱାଧୀନ ଭାବେ ଲଢ଼ି ନିଜ ଦମ୍ ଦେଖାଇଥିଲେ ଭଟଲିରେ। କେବଳ ନିଜ ପକେଟ ଭୋଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୁଶାନ୍ତ। ଏବେ ସେ ବିଜେପିରେ ମିଶିଥିବାରୁ ଦଳ ତାଙ୍କୁ ଟିକେଟ୍ ଦେଲେ ଆଗାମୀ ନିର୍ବାଚନରେ ସୁଶାନ୍ତ ବନାମ ସୁଶାନ୍ତ ଲଢ଼େଇ ଦେଖିବାକୁ ପାଇପାରନ୍ତି ଭଟଲିବାସୀ। ସୁଶାନ୍ତ ମିଶ୍ରଙ୍କ ବ୍ୟତୀତ ବିଜେପି ଟିକେଟ୍ ପାଇଁ ଗତଥରର ଦଳୀୟ ପ୍ରାର୍ଥୀ ସୌରୀଚରଣ ବାରିକ, ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଓ ଦଳର ଜିଲ୍ଲା ସଭାପତି ଡାକ୍ତର ଅରୂପାନନ୍ଦ ସାହୁ ମଧ୍ୟ ଆଶାୟୀ ଅଛନ୍ତି।
ଦୃଢ଼ ଆଶା ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କଲା ପରେ ଭଟଲି ବିଧାନସଭାରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେମି ବୋଲି ଏବଂ ସେ ଅନୁସାରେ ମୋର ସଂଗଠନ ଚାଲିଛେ। ବିଗତ ନିର୍ବାଚନରେ ବି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛେ ଏବଂ ଲୋକଙ୍କର ମୋର ଉପରେ ଯେନ୍ ଆଶା ଭରସା ଅଛି, ସେଟାକେ ପାଥେୟ କରିକରି ଆଗାମୀ ନିର୍ବାଚନରେ ବି ଦଳ ମୋର କଥା ବିଚାରକେ ନେବା ବୋଲି ମୁଁ ଦୃଢ଼ ବିଶ୍ୱାସ ରଖୁଛେ।
ଭାରତୀୟ ଜନତା ପାର୍ଟିରେ ମୁଇଁ ଗୋଟେ କାର୍ଯ୍ୟକର୍ତ୍ତା ଭାବରେ ନିରବଚ୍ଛିନ୍ନ ଭାବରେ କାମ କରିକି ଆସୁଛେ ଏବଂ ଗତଥର ବି ସେଥିଲାଗି ମୋତେ ପାର୍ଟି କ୍ୟାଣ୍ଡିଡେଟ୍ କରିଥିଲା ଏବଂ 17,000 ଭୋଟ୍କେ ମୁଇଁ 30,000 ପର୍ଯ୍ୟନ୍ତ ବଢ଼େଇଥିଲି ଏତ୍କି ନେଗେଟିଭ୍ ସିଚୁଏସନ୍ରେ ବି। ଆଉ ମୁଁ ସେଥିଲାଗି ପୁରାପୁରି ଆଶାବାଦୀ ଯେ ପାର୍ଟି ନିଶ୍ଚିତ ଭାବରେ ମୋତେ ଫେର ଥରେ ପ୍ରାର୍ଥୀ କରାବା।
ଯେହେତୁ ମୁଁ ଆଜି ଦୀର୍ଘ ବର୍ଷରୁ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର କାମ କରି ଆସୁଛି ଏବଂ ମୁଁ ଆଶା କରିବି ଯେ ପାର୍ଟି ନିଶ୍ଚିତ ଭାବରେ ମୋ ପ୍ରତି ସୁବିଚାର କରିବ।
ତେବେ ଗତ ନିର୍ବାଚନରେ ସୁଶାନ୍ତ ମିଶ୍ରଙ୍କୁ ଟିକେଟ୍ ନ ଦେଇ ବହୁ କ୍ଷତି ସହିଥିଲା କଂଗ୍ରେସ। ମାତ୍ର 10,500 ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା। ତେଣୁ ଏଥର ସେ ନିଜେ ନ ଲଢ଼ି ନିଜ ପୁଅ ସତ୍ୟନାରାୟଣ ଦେବତାଙ୍କୁ ପ୍ରୋଜେକ୍ଟ କରାଉଥିବା ଚର୍ଚ୍ଚା ହେଉଛି। ତେବେ ସତ୍ୟନାରାୟଣଙ୍କ ସହ ଦଳର ଜଣେ ନୂଆ ଚେହେରା ମୋତିଲାଲ ଦାସ ମଧ୍ୟ ଦଳୀୟ ପ୍ରାର୍ଥୀ ହେବାକୁ ପ୍ରସ୍ତୁତି ଚଳାଇଥିବା କୁହାଯାଉଛି।
ଆଇନ କାନୁନ ବ୍ୟବସ୍ଥା ଭଟଲି ନିର୍ବାଚନ ମଣ୍ଡଳୀରେ ଶୋଚନୀୟ। ଏସବୁ ଦେଖିକି ଲୋକ ଅତିଷ୍ଠ ହେଇଗଲେନ, ସରକାରକେ ବଦଳାବାର ଚେଷ୍ଟା କରୁଛେ, ଗୋଟେ ତାଙ୍କର ମନୋବଳ କଲେନ। ଆଗାମୀ ଦିନରେ ଯଦି ମୋତେ ଯଦି କଂଗ୍ରେସ ଦଳରୁ ପ୍ରାର୍ଥୀ କରାଯାଏ, ମୁଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ମି, ଯେନ୍ଟାକି ଲୋକଙ୍କୁ ଗୋଟେ ଚକିତ ବି କରବା।
2014ରେ ମୁଁ ଆଶାୟୀ ଥିଲି। ଏଥର ମଧ୍ୟ ନିଶ୍ଚିତ ଭାବରେ ମୁଁ ମୋର ଜାହିର ରଖିଛି। ଲୋକଙ୍କର ମୁଁ ସୁବିଧା ଅସୁବିଧା ସବୁ ବୁଝୁଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ବି ଦେଉଛି। ଆଶା କରେ ନିଶ୍ଚିତ ଭାବରେ ମୋତେ ମିଳିବ ବୋଲି ମୁଁ ଆଶା କରୁଛି।
ଲୋକମାନଙ୍କର ମଧ୍ୟରେ ଯେଉଁ ଅନ୍ତଃସ୍ରୋତ ପ୍ରବାହିତ ହେଉଛି, ରାଜନୈତିକ ଯେଉଁ ଦୃଶ୍ୟପଟ ବେଳେ ବେଳେ ପରିବର୍ତ୍ତନ ହେଉଛି, କିଏ କାହାକୁ ପ୍ରାର୍ଥୀ ଦେବେ ଏବଂ ସେ ପ୍ରାର୍ଥୀ ହେବାର ଉପରେ ମଧ୍ୟ ବହୁତ କଥା ନିର୍ଭର କରୁଛି।
କୃଷି, କଳା ଏବଂ ସଂସ୍କୃତିରେ ଧନୀ ବରଗଡ଼ ନିର୍ବାଚନ ମଣ୍ଡଳୀ। ଧାନ ଚାଷ ଏବଂ ସମ୍ବଲପୁରୀ ବସ୍ତ୍ର ଏଠି ଯେତିକି ପ୍ରସିଦ୍ଧ, ସେତିକି ଲୋକପ୍ରିୟ ଏଠାକାର ଧନୁଯାତ୍ରା।
ଆକାରରେ ଏକ ଅପେକ୍ଷାକୃତ ଛୋଟ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ସାରା ବିଶ୍ୱରେ ରହିଛି ଏହି ଅଞ୍ଚଳର ଖ୍ୟାତି। ବରଗଡ଼ ପୌର ପରିଷଦ ଏବଂ ବରଗଡ଼ ବ୍ଲକ ସହିତ ଆଂଶିକ ବରପାଲି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ 1990 ମସିହାଠାରୁ 19 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଥିଲା ଆଚାର୍ଯ୍ୟ ପରିବାରର ଦବଦବା। ବର୍ତ୍ତମାନର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ 1990 ଏବଂ 1995 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିବା ବେଳେ 2000 ଏବଂ 2004 ମସିହାରେ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ ପ୍ରସନ୍ନଙ୍କ ଭାଇ ଆନନ୍ଦ ଆଚାର୍ଯ୍ୟ। ତେବେ 2009 ମସିହାରେ ଏହି ଧାରାରେ ରୋକ ଲଗାଇ ଦେଇଥିଲେ କଂଗ୍ରେସର ବିଧାୟକ ସାଧୁ ନେପାକ। କିନ୍ତୁ 2014ରେ ପୁଣି ମାତ ଖାଇଲେ ସାଧୁ ନେପାକ। ବିଜୁ ଜନତା ଦଳ ବା ବିଜେଡିର ଟିକେଟ୍ରେ କ୍ଷମତାକୁ ଆସିଲେ ଆନନ୍ଦଙ୍କ ପୁଅ ତଥା ପ୍ରସନ୍ନଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ। ସାଧୁଙ୍କୁ ପ୍ରାୟ 13,000 ଭୋଟ ବ୍ୟବଧାନରେ ପରାଜିତ କରିଥିଲେ ଦେବେଶ ଆଚାର୍ଯ୍ୟ। ଆଉ ତୃତୀୟରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ। ହେଲେ ଏଥର ଏଠି କେମିତି ଅଛି ରାଜନୈତିକ ପାଣିପାଗ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବହୁଳ ଧାନ ଚାଷ ପାଇଁ ସାରା ରାଜ୍ୟରେ ଖ୍ୟାତି ସାଉଁଟିଥିବା ବରଗଡ଼ ଗତବର୍ଷ ଅପବାଦ ମୁଣ୍ଡାଇଥିଲା ଚାଷୀ ଆତ୍ମହତ୍ୟା ଭଳି ସମ୍ବେଦନଶୀଳ ପ୍ରସଙ୍ଗ ପାଇଁ। ପ୍ରଥମେ ମରୁଡ଼ି ଓ ପରେ ଚକଡ଼ା ଦାଉ ସାଧିବାରୁ ଫସଲରେ ନିଆଁ ଲଗାଇ ଦେଇଥିଲେ ଅନେକ ଚାଷୀ। ଖବରର ଶିରୋନାମା ପାଲଟିଥିଲା ବୃନ୍ଦା ସାହୁ ଓ ହାଡୁ ବଗର୍ତ୍ତି ଭଳି ବହୁ ଚାଷୀଙ୍କ ଆତ୍ମହତ୍ୟା ଘଟଣା। ଚାଷୀ ମୃତ୍ୟୁ ରିପୋର୍ଟର ସତ୍ୟତା ନେଇ ବି ବିବାଦରେ ଫସିଥିଲେ ସରକାର। କିନ୍ତୁ ବିଡ଼ମ୍ବନା, ଏବେ ବି ସ୍ଥିତିରେ କିଛି ବି ସୁଧାର ଆସିନି। ଆଜି ବି ଅନେକ ଜମିକୁ ବର୍ଷା ଜଳ ସାହା। ଆଗାମୀ ନିର୍ବାଚନରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ହୋଇପାରେ।
ଚାଷରେ ବହୁତ ସମସ୍ୟା ହଉଛେ। ଇନ୍ସୁରାନ୍ସ ବୀମା ପଇସା ବି ଏତ୍କି ଦିନ ତକ୍ 4.5 ମାସ ହେଲାନ ନାଇଁ ମିଲବାର୍। ଗାଁରେ ବି କେନାଲ ପାଣିର ବି ଗୋଟେ ବହୁତ ଅଭାବ ହଉଛି ଟେଲ୍ ଅଞ୍ଚଳ।
ଏ ହେଉଛି ବରଗଡ଼ର ଆଉ ଏକ ସମସ୍ୟା, ପାନୀୟ ଜଳ। ଜଳଭଣ୍ଡାରରେ ପାଣି ଅଛି, ପମ୍ପ ହାଉସ୍ରେ ଯନ୍ତ୍ରପାତି ବି ଖଞ୍ଜା ସରିଛି। ତଥାପି ବିଶୁଦ୍ଧ ପାଣି ମୁନ୍ଦେ କେବେ ମିଳିବ ସେ ନେଇ ଅନିଶ୍ଚିତ ବରଗଡ଼ ସହରବାସୀ। କାରଣ ଏଠି ଆପାତତଃ କାମ ସରିଥିଲେ ବି ପାଇପ୍ ବିଛା କାମ ସରୁନଥିବାରୁ କାର୍ଯ୍ୟକ୍ଷମ ହୋଇପାରିନି ବରଗାଁ ବୃହତ୍ ପାନୀୟ ଜଳ ପ୍ରକଳ୍ପ। 2009ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। କାମ 3 ବର୍ଷ ଭିତରେ ସରିବାର ଥିଲା, କିନ୍ତୁ ଏବେ ଆହୁରି 6 ବର୍ଷ ବିତିଥିଲେ ବି କାମ ନ ସରିବା ଲୋକଙ୍କୁ ନିରାଶ କରିଛି।
ବହୁତ କିଛି କରିଛନ୍ ଏମଏଲଏ, କିନ୍ତୁ ସେଟା ସହରକେ କେନ୍ଦ୍ରିତ ହେଇକରି କରିଛନ୍। ଗାଁ ମାନକେ ଯେନ୍ ଅସୁବିଧା ଗୁଡ଼ାକ ଅଛି, ରୋଡ଼ ରାସ୍ତା ଯେନ୍ତା ଲୋକ ଡିମାଣ୍ଡ ଅଛି ନା କରି ତାଙ୍କର ମନମାନିକ ଚଲେଇଛନ୍।
ବରଗାଁ ପ୍ରୋଜେକ୍ଟ ତ ଯେହେତୁ ଏମାନେ କହିଥିଲେ ନିଜେ ଆମେ ସର୍ଟଲି କର୍ମୁ ଆଉ ବଢ଼ିଆ କର୍ମୁ ବୋଲିଥିଲେ, କିନ୍ତୁ ଆଜି ତକ୍ ସେଟା ସେଇ ଅବସ୍ଥାରେ ଚାଲିଛେ। ଆଉ କୌଣସି ପାଣି ଟିକେ ଏଇ ବରଗଡ଼ ଟାଉନରେ, ଏଣ୍ଟାଲ ଟାଉନରେ ଭଲ ପାଣି ଟିକେ ନାଇଁ ପାଇପାରବାର୍।
କେବଳ ଏତିକି ନୁହେଁ, ବୁଣାକାରଙ୍କ ସମସ୍ୟା, ବିଭିନ୍ନ ଶିଳ୍ପାନୁଷ୍ଠାନର ପୁନରୁଦ୍ଧାର, ପରିମଳ ଓ ଡ୍ରେନେଜ ସମସ୍ୟା ବି ବିଜେଡି ବିଧାୟକଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ତେବେ ବିଧାୟକ ଦେବେଶ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଚାଷ ଓ ଚାଷୀର ଉନ୍ନତି, ଜଳସେଚନ ସୁବିଧା ଓ ବହୁ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କରାଯାଇଛି। ଖୁବ୍ କମ୍ ଦିନରେ ନୂଆ ଚିକିତ୍ସାଳୟ ଓ ପାନୀୟ ଜଳ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଆଗକୁ ଜିରା ନଦୀରେ ଆନିକଟ, ରିଙ୍ଗ ରୋଡ ଓ ବରଗଡ଼ରୁ ଭେଡେନ ରାସ୍ତା ନିର୍ମାଣର ପ୍ରସ୍ତାବ ରହିଛି।
ଆଉ ମାତ୍ର 2 ମାସ ଭିତରେ ଆମର ଅଲରେଡ଼ି ରେଡ଼ି ହେଇସାରିଲାନ। 460 ବେଡେଡ଼ ଗୋଟେ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଅଲରେଡ଼ି ସରିସାରିଲାନ। 7-8ଟା ପଞ୍ଚାୟତ ଯେନ୍ଟା ଅଣଜଳସେଚିତ ଅଞ୍ଚଳ ଅଛି, ସେ ଜାଗାରେ ଡିପ୍ ବୋରୱେଲ୍ ଯୋଜନାରେ କୃଷକମାନଙ୍କୁ ଡିପ୍ ବୋରୱେଲ୍ ପ୍ରଦାନ କରାଯାଇଛି, ପମ୍ପ ଦିଆହେଇଛି। ଜଳସେଚନର ଠିକ୍ ସୁବିଧା ଲାଗି ବିଭିନ୍ନ ଜାଗାରେ ଲିଫ୍ଟ ଇରିଗେସନ୍ ପଏଣ୍ଟ, ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍, ଯେନ୍ ଜାଗାରେ ପାଣି ଲିଫ୍ଟ କରାଯାଇ ପାରବା। କୃଷି କ୍ଷେତ୍ରରେ ବି ବ୍ୟାପକ ପରିବର୍ତ୍ତନ କରବାର ଚେଷ୍ଟା କରୁଛୁ।
ସେପଟେ ଲୋକଙ୍କ ସମସ୍ୟା ସହ ନିଜ ବିଧାୟକତ୍ୱ କାଳର ସଫଳତାକୁ ନେଇ ଦେବେଶଙ୍କୁ ମାତ୍ ଦେବାକୁ ତୟାର ପୁରୁଖା କଂଗ୍ରେସ ନେତା ସାଧୁ ନେପାକ। 2004ରେ ସାଧୁ ଦେବେଶଙ୍କ ବାପା ଆନନ୍ଦ ଆଚାର୍ଯ୍ୟଙ୍କୁ ହରାଇଥିଲେ ବି ଗତ ନିର୍ବାଚନରେ ଦେବେଶଙ୍କଠାରୁ ପରାଜିତ ହୋଇଥିଲେ। ତେବେ ଏଥର ବି ସେ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡୁଥିବା ବେଳେ ଦଳରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ପିସିସି ସାଧାରଣ ସମ୍ପାଦକ ନିପନ ଦାସ ଓ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବ୍ରହ୍ମାନନ୍ଦ ମହାକୁଡ଼।
ମୋର ଅସମ୍ପୂର୍ଣ୍ଣ କାମ ଗୁଡ଼ାକ ବି ସମ୍ପୂର୍ଣ୍ଣ ନ ହୁଏ ଆଜି ତକ୍। 5 ବର୍ଷ ବିତିଗଲା, ନିର୍ବାଚନ ଫେର ଆଗକେ 2019ରେ ଆସବାକେ ବସଲାନ, କିନ୍ତୁ ସେ କାମ ଗୁଡ଼ାକ ସେନ୍ତା ଅଧୁରା ହେଇକରି ପଡ଼ିଛେ। ଅନେକ ସ୍ୱପ୍ନ ଆଜି ସାକାର ହେଇ ନାଇଁ ପାରଲା। ମୁଇଁ ଆଶା କରୁଥିଲି ଯେ ଅନେକ ଅଧୁରା ଯେନ୍ଟା କାମ ବି ମୁଇଁ ଛାଡ଼ିକରି ଯାଇଥିଲି, ସେ କାମ ବି ହେବା ବୋଲିକିରି, କିନ୍ତୁ ଦୁଃଖର କଥା ସେ କାମ ବି ପୁରା ନାଇଁ ହେଇପାରିଲା।
ଲୋକଙ୍କର ସମ୍ପର୍କ ଆମର୍ ସାଙ୍ଗରେ ଅଛି, ଆମେ ଲୋକଙ୍କର ସାଙ୍ଗରେ ସମ୍ପର୍କ ରଖିଛୁଁ, ତାଙ୍କର ସୁଖ ଦୁଃଖରେ ଠିଆ ହଉଛୁଁ, ତାଙ୍କର ଲାଗି ଯେନ୍ ଜାଗାରେ ଯେନ୍ ଅସୁବିଧା ସୁବିଧା ସମୟରେ ଆମେ ଯାଉଛୁଁ, ସେଥିର୍ ଉପରେ ବି ଆମର୍ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତାଙ୍କର ସମର୍ଥନ ଆମକୁ ମିଲବା ବୋଲି।
କଂଗ୍ରେସରେ ଏତେ ଦିନ ହେଲା ମୁଁ ଅଛେ, ଯେନ୍ଟାକି ନୂଆ ନୂଆ ଲୋକ ଆସିକରି ପାଇଯାଉଛନ୍।
ସେଥିର୍ଲାଗି ଲୋକମାନେ କର୍ମୀମାନଙ୍କର ମନରେ ଉତ୍ସାହ ନାଇଁ ଖେଲବାର୍। ଯଦି ପୁରୁଣା ଲୋକ ହିସାବେ ଏବଂ ଯୁବକ ହିସାବେ ମୋତେ ଯଦି ଦିଆଯାଏ, ମୁଇଁ ପୁରା ଭାବୁଛେଁ ଯେ 100% ବରଗଡ଼ କଣ୍ଟିଜେନ୍ସିରେ ଯିଏ ଯେତେ ଇଏ କଲେ ବି ମୁଇଁ ଜିତିକରି ଦେଖାମି।
ଅନ୍ୟପକ୍ଷରେ 14 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ ବି ଗତ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରି ଜିଲ୍ଲା ପରିଷଦର ଗଠନ କରିଥିବାରୁ ବେଶ୍ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ। ଦଳର ରାଜ୍ୟ ଉପସଭାପତି ତଥା ଗତଥରର ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ଏଥର ବି ଟିକେଟ୍ ପାଇଁ ଆଶା ରଖିଥିବା ବେଳେ ଗତଥର ଓଡ଼ିଶା ଜନମୋର୍ଚ୍ଚା ପ୍ରାର୍ଥୀ ହୋଇ ଅଶ୍ୱିନୀଙ୍କ ପଛକୁ ଥିବା ଦେବବ୍ରତ ମିଶ୍ର କିଛି ଦିନ ତଳେ ପଦ୍ମ ଧରିଥିବାରୁ ସେ ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ଆଜି ଗାଁ ଗାଁରେ ଯେଉଁ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ବିନା ସାମ୍ବିଧାନିକ ପୋଷ୍ଟରେ ଥାଇକିରି ଯେତେ ପଇସା ଦେଇଛୁ, ତାକୁ ବି ନେଇକିରି ଆମେ ଲୋକ ପାଖକୁ ଯିବୁ ଏବଂ ଏମାନଙ୍କର ଅପାରଗତା ଆଜି ପର୍ଯ୍ୟନ୍ତ ଯେଉଁ କିଛି କରିପାରିଲେନି, ସେଟା ଲୋକମାନେ ଜାଣିଲେନି, ତାକୁ ବି ନେଇକିରି ଆମେ ଲୋକମାନଙ୍କ ପାଖକୁ ଯିବୁ।
ଲୋକଙ୍କର ସାଙ୍ଗେ ଆମେ ସମସ୍ୟାରେ ସବୁଥିରେ ଜଡ଼ିତ, ପଞ୍ଚାୟତ ଲେଭେଲରୁ ଆରମ୍ଭ କରିକି ଜିଲ୍ଲା ସ୍ତରୀୟ ତକ, ଚାଷୀଙ୍କର ସମସ୍ୟାକୁ ନେଇକରି ଶ୍ରମିକ ସମସ୍ୟା ତକ, ସବୁ ସମସ୍ୟାରେ ଆମେ ଜଡ଼ିତ ଅଛୁ। ମୁଁ ଅଛି ଏବଂ ଲଢ଼ିଛି, ଲଢ଼ୁଥିବି, ଲଢ଼ିବି, ସେ ପ୍ରାର୍ଥୀତ୍ୱ ହେଉ ବା ନ ହେଉ।
ନିର୍ବାଚନ ପାଖେଇ ଆସୁଥିବା ବେଳେ କେଉଁ ଦଳ କାହାକୁ ନିଜ ଯୋଦ୍ଧା ସଜାଉଛନ୍ତି, ଏବେ ତାକୁ ନେଇ ବରଗଡ଼ରେ ଜୋର ଧରିଛି ଚର୍ଚ୍ଚା।
ଏବେ ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ତଥା ବରଗଡ଼ ସଂସଦୀୟ କ୍ଷେତ୍ରର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଶିଳ୍ପ, ଖଣି ଏବଂ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରସିଦ୍ଧ। ଏହି ନିର୍ବାଚନ ମଣ୍ଡଳୀରେ ବ୍ରଜରାଜନଗର ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ସହିତ ଲଖନପୁର ବ୍ଲକର 33ଟି ପଞ୍ଚାୟତ ଅଛି। ଅଞ୍ଚଳବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ବିସ୍ଥାପନ ଏବଂ ବେକାରୀ, ଯାହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଗତ ନିର୍ବାଚନ ଜିତିଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟିକା ରାଧାରାଣୀ ପଣ୍ଡା। ମାତ୍ର 7000 ଭୋଟରେ ହାରିଥିଲେ ବିଜେଡିର ପ୍ରାର୍ଥୀ ଅନୁପ ସାଏ। କଂଗ୍ରେସର କିଶୋର ପଟେଲ ତୃତୀୟ ସ୍ଥାନରେ ଥିଲେ। ତେବେ ଗତ ନିର୍ବାଚନ ବେଳକୁ ଏଠାରେ କି ପ୍ରତିଶ୍ରୁତି ଦେଇଥିଲେ ରାଧାରାଣୀ ପଣ୍ଡା, କେତେ ତାହାର ପାଳନ କରାଯାଇଛି ଏବଂ ଆଗାମୀ ନିର୍ବାଚନରେ କିଏ କିଏ ସବୁ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟ କ'ଣ କହୁଛି।
ଦିନେ ବ୍ରଜରାଜନଗର ଯାହା ପାଇଁ ପରିଚୟ ପାଇଥିଲା, ଆଜି ତାହା ନିଜେ ନିଜ ପରିଚୟ ହଜାଇବାକୁ ବସିଛି। ଆମେ କହୁଛୁ ଭୂତକୋଠି ପାଲଟିଥିବା ଏହି ଓରିଏଣ୍ଟ ପେପର ମିଲ୍ କଥା। 1999 ମସିହାରେ ପେପର ମିଲ୍ ବନ୍ଦ ହୋଇଯିବା ପରେ ବ୍ରଜରାଜନଗରରେ ହଠାତ୍ ଯେଉଁ ବେରୋଜଗାରୀର ସୁନାମି ଆସିଥିଲା, ଆଜି ପ୍ରାୟ 2 ଦଶନ୍ଧି ପରେ ବି ତାହା ପ୍ରଶମିତ ହୋଇନି। ଏହା ବାଦ ଏମ୍ସିଏଲ୍ କୋଇଲା ଖଣି ପାଇଁ ନିଜ ପୈତୃକ ଜମି ହରାଇଥିବା ଅନେକ ବିସ୍ଥାପିତ ପରିବାରକୁ ଏବେ ବି ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ମିଳିନଥିବା ଅଭିଯୋଗ ହୁଏ। କେବଳ ଖଣି ନୁହେଁ, ହୀରାକୁଦ ଜଳଭଣ୍ଡାର ବିସ୍ଥାପିତଙ୍କ ସମସ୍ୟା ବି ଆଜି ଯାଏଁ ଦାବିରେ ସୀମିତ।
ବିସ୍ଥାପିତଙ୍କର କୌଣସି ସୁବିଧା ହୋଇପାରିନି। ଏବେ ସରକାରଙ୍କର ତରଫରୁ ଯେଉଁ ଶୁଣାଯାଉଛି ଯେ ମହାନଦୀର 631 ଏବଂ 632 ପ୍ଲଟ୍ରେ ସବୁଜ ବଳୟ ଗଛ ଲଗାଇବା ପାଇଁ ଯେଉଁ ଚିନ୍ତା କରାଯାଉଛି, ତାହା ପୁଣି ଏକ ବିସ୍ଥାପନର ସୂଚନା ଦେଉଛି। ଆଉ ପୁଣି ଥରେ ଯଦି ବିସ୍ଥାପନ ହେବେ, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ।
19 ଖଣ୍ଡ ମୌଜା ଦେଖିବେ ଚାଲୁନ୍, ଆମେ ଇଲେକ୍ଟ୍ରିର ଏତ୍କି ଅସୁବିଧାରେ ଅଛୁଁ ଯେ ଆମର ତା ମାନେ ଗଭର୍ଣ୍ଣମେଣ୍ଟ ବି ନା ଶୁଣବାର୍। ଇଲେକ୍ଟ୍ରି ପୁରା ସେନ ମାନେ 3 ଦିନ 4 ଦିନ ତକ୍ ବି ନା ରହବାର୍, ଯଦି ରହୁଛେ ଜିରୋ ରହୁଛେ, ବିଲ୍ଟା ଦେଲା ପରେ ବି ବିଲ୍ ନା କଟବାର୍।
ଖୋଲା ମୁହଁ କୋଇଲା ଖଣି ଓ କାରଖାନା ଯୋଗୁଁ ବ୍ରଜରାଜନଗରରେ ପ୍ରଦୂଷଣ ବି ଏକ ପୁରୁଣା ସମସ୍ୟା। ଏଥିସହିତ ନୂଆ ସମସ୍ୟା ଭାବେ ଉଭା ହୋଇଛି ଚାଷ ଜମି ପାଇଁ ଜଳ ସଙ୍କଟ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଦାଦାଗିରିର ସିଧାସଳଖ ପ୍ରଭାବ ପଡ଼ିଛି ଏହି ନିର୍ବାଚନ ମଣ୍ଡଳୀର ସୁଖାସୋଡ଼ା ଗାଁ ଉପରେ। ଏଥିସହିତ ଲଖନପୁରରେ ବେଆଇନ ଭାବେ ମାଛ ଧରୁଥିବା ଛତିଶଗଡ଼ି ମତ୍ସ୍ୟଜୀବୀଙ୍କ ପ୍ରାଦୁର୍ଭାବ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକାକୁ ସଙ୍କଟ ଭିତରକୁ ଠେଲି ଦେଇଥିବା ଅଭିଯୋଗ ହୁଏ। ତେବେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ କହିବା କଥା, ସେ ବ୍ରଜରାଜନଗରର ସମସ୍ୟାକୁ ସବୁବେଳେ ବିଧାନସଭାରେ ଉଠାଇଛନ୍ତି। ଏଥିସହ ଅଞ୍ଚଳରେ 70ଟି ପୋଖରୀ ପୁନରୁଦ୍ଧାର ସହ 3ରୁ 4ଟି ମେଗା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। ନିକଟ ଭବିଷ୍ୟତରେ ଓରିଏଣ୍ଟ ପେପର ମିଲ୍ ପୁଣି ଥରେ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି।
ପେପର ମିଲ୍ ବନ୍ଦ ହେଇଯାଇଛେ, 20-30 ବରଷ ହେଇଗଲାନ। ସେଟା ଆମର ଗୋଟେ ବହୁତ ବଡ଼ ମାଆର ଘାଟି ଥିଲା। ଆମର ଯେନ୍ତା ଟିଆର୍ଏଲ୍ର କିଛି ସେଥିର୍ ସୁବିଧା ବି ନି ଭଲ୍ କରି ନେଇ ପାଇପାରବାର୍ ପବ୍ଲିକ୍ ଆମେ।
ବର୍ତ୍ତମାନ ସେମାନେ ଗୋଟିଏ ପଟେ ସିମେଣ୍ଟ କାରଖାନା ଏବଂ ତାପରେ ଯାଇକି ପେପର କାରଖାନା ବସେଇବାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ ବର୍ତ୍ତମାନ 70ଟା ବନ୍ଧ ରିନୋଭେସନ୍ କରାଯିବା ସଙ୍ଗେ ସଙ୍ଗେ ମହୁଲପାଲି ର ଗୋଟେ ମେଘା ୱାଟର ପ୍ରୋଜେକ୍ଟ କରାଯାଇଛି, ଯାହାକି 6ଟା ଗ୍ରାମ ପଞ୍ଚାୟତରେ ଜଳସେଚନ ହେଇପାରିବ।
ଏପଟେ ବ୍ରଜରାଜନଗର ଅକ୍ତିଆର ପାଇଁ ଆରମ୍ଭ ହୋଇଗଲାଣି କସରତ।
ଗତ ନିର୍ବାଚନରେ ଏଠାରେ ଖାତା ଖୋଲିଥିବା ବିଜେପି ଏଥର ବି ପୁଣି ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେବାର ସମ୍ଭାବନା ଅଧିକ। ସେପଟେ ବ୍ରଜରାଜନଗରରେ ଏଯାଏଁ ଖାତା ଖୋଲିପାରିନଥିବା ବିଜେଡି ଏଥର ବି ଗତଥରର ଦଳୀୟ ପ୍ରାର୍ଥୀ ଅନୁପ ସାଏଙ୍କୁ ପ୍ରାର୍ଥୀ କରିପାରେ। ଗତ ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସ ଟିକେଟ୍ରେ ତିନିଥର ବିଧାୟକ ହୋଇଥିବା ଅନୁପ ଦଳ ଛାଡ଼ି ବିଜେଡିରୁ ଟିକେଟ୍ ପାଇଥିଲେ ମଧ୍ୟ ଦଳୀୟ ଅନ୍ତଃକନ୍ଦଳ ପାଇଁ ହାରିଯାଇଥିଲେ। ହେଲେ ଏଥର ଦଳରୁ ଆଉ କେହି ଆଶାୟୀ ସାମ୍ନାକୁ ଆସି ନଥିବାରୁ ଅନୁପ ହିଁ ଏକମାତ୍ର ଦାବିଦାର ବୋଲି କୁହାଯାଉଛି। ଅପରପକ୍ଷେ କଂଗ୍ରେସରେ ବି ଏଥର ପ୍ରାର୍ଥୀ ବଦଳ ନ ହୋଇପାରେ। ଗତଥରର ଦଳୀୟ ପ୍ରାର୍ଥୀ କିଶୋର ପଟେଲ 19 ନିର୍ବାଚନରେ ମଧ୍ୟ ଟିକେଟ୍ ପାଉଥିବା ନେଇ ଚର୍ଚ୍ଚା ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ ସ୍ଥାନୀୟ ମୁଦ୍ଦାକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି କିଶୋର।
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଆମେ ଚଳିତ ନିର୍ବାଚନରେ ବିଜୟୀ ହେବା। ମୁଁ ନିର୍ବାଚନରେ ପରାଜିତ ହେଲା ପରେ ମଧ୍ୟ ମୁଁ ବିଗତ 5 ବର୍ଷ ଧରି, ପ୍ରାୟ 4.5 ବର୍ଷ ଗଲାଣି, ଏ ନିର୍ବାଚନ ମଣ୍ଡଳୀରେ ମୁଁ ମୋର ସମୟ ଅତିବାହିତ କରିଛି ଏବଂ ଲୋକଙ୍କ ସାଙ୍ଗରେ ଯେପରି ସମ୍ପର୍କ ସ୍ଥାପନ ହୋଇପାରିବ ସେ ଦିଗରେ ଉଦ୍ୟମ କରିଛି।
ତେବେ ବ୍ରଜରାଜନଗର ବାସିନ୍ଦା ଏଥର କାହାକୁ ସେମାନଙ୍କ ନେତା ବାଛୁଛନ୍ତି, ଏବେ ତା ଉପରେ ନଜର।
ପଶ୍ଚିମ ଓଡ଼ିଶାର ଏକ ପଛୁଆ ଅଞ୍ଚଳ ହେଲେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତ ଏବଂ ନୃସିଂହନାଥ ମନ୍ଦିର ପାଇଁ ପ୍ରସିଦ୍ଧ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଛତିଶଗଡ଼ ସୀମାନ୍ତ ଏହି ନିର୍ବାଚନ ମଣ୍ଡଳୀରେ ରହିଛି ରାଜା ବୋଡ଼ାସମ୍ବର, ପାଇକମାଳ ଏବଂ ଝାରବନ୍ଦ ବ୍ଲକ। ଗତ ନିର୍ବାଚନରେ ଏଠାରେ ଖାତା ଖୋଲିଥିଲା ଭାରତୀୟ ଜନତା ପାର୍ଟି ବିଜେପି। ବିଧାୟକ ପ୍ରଦୀପ ପୁରୋହିତ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପରାଜିତ କରିଥିଲେ ପୂର୍ବରୁ ଚାରିଥରର ବିଧାୟକ ହୋଇସାରିଥିବା ବିଜେଡିର ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ। ଭୋଟ ବ୍ୟବଧାନ ପ୍ରାୟ 4500 ଥିଲା। ଆଉ ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ନାରାୟଣ ତ୍ରିପାଠୀ। ହେଲେ ଯେଉଁ ଆଶା ନେଇ ପଦ୍ମଫୁଲକୁ ଭରସା କରିଥିଲେ ପଦ୍ମପୁରବାସୀ, ସେହି ଆଶାକୁ କେତେ ଦୂର ପୂରା କରିଛନ୍ତି ବିଧାୟକ ପ୍ରଦୀପ ପୁରୋହିତ ଏବଂ 19 ମହାସମରକୁ ନେଇ କ'ଣ ରହିଛି ପଲିଟିକାଲ ଚର୍ଚ୍ଚା, ଆସନ୍ତୁ ଦେଖିବା।
ଅଙ୍ଗ ନଦୀବନ୍ଧ ପ୍ରକଳ୍ପ ଓ ପାନୀୟ ଜଳ ପ୍ରକଳ୍ପ। 2014ରେ ପଦ୍ମପୁରବାସୀଙ୍କୁ ଏହି ଦୁଇ ସ୍ୱପ୍ନ ଦେଖାଇ ଭୋଟ ହାତେଇଥିଲେ ବିଧାୟକ ପ୍ରଦୀପ ପୁରୋହିତ। କିନ୍ତୁ ଦୁଇଟି ଯାକ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛନ୍ତି ପ୍ରଦୀପ। ଦେଖନ୍ତୁ ବର୍ଷ ବର୍ଷ ଧରି ଠିଆ ହୋଇଥିବା ଏ ପାଣି ଟାଙ୍କିକୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 10 ବର୍ଷ ତଳେ ଏହି ପାଣି ଟାଙ୍କି ତିଆରି ହୋଇଥିଲେ ମଧ୍ୟ ନା ଏଠାକୁ ପାଣି ଆସୁଛି ନା ଯାଉଛି। ସେପଟେ ମରୁଡ଼ି ପ୍ରବଣ ପଦ୍ମପୁରରେ ଜଳସେଚନ ପାଇଁ 35 ବର୍ଷ ତଳେ ପ୍ରସ୍ତାବିତ ଅଙ୍ଗ ନଦୀବନ୍ଧ ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ବିଧାୟକ ଦେଇଥିବା ପ୍ରତିଶ୍ରୁତି ବି ପ୍ରତିଶ୍ରୁତିରେ ରହିଯାଇଥିବା ଅଭିଯୋଗ ହୋଇଛି। ନୃସିଂହନାଥ ପୀଠରେ ପର୍ଯ୍ୟଟନ ବିକାଶ ପ୍ରତି ସେଭଳି ଆଖିଦୃଶିଆ ପଦକ୍ଷେପ ନାହିଁ। ଅନ୍ୟପକ୍ଷରେ ବିଧାୟକ ପ୍ରଦୀପ ପୁରୋହିତ କିନ୍ତୁ କହିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ସ୍କୁଲ, କଲେଜ ଓ ମନ୍ଦିର ନିର୍ମାଣ ସହ ବହୁ ଗାଁକୁ ରାସ୍ତା ତିଆରି ହୋଇଛି। ତେବେ ସେ ବିରୋଧୀ ଦଳରେ ଥିବାରୁ ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି।
ଡ୍ୟାମ୍ ବନାମୁ ବୋଲୁଛନ୍, ଇ ଯେନ୍ ମନ୍ତ୍ରୀ ମାନେ, ଏମଏଲଏ ମାନେ ଯେନ୍ ଆଉଛନ୍, ଇହାଦେ କାହିଁ କାହିଁ ଆଶା ଦଉଛନ୍, ବଡ଼ ବଡ଼ ଆଶା ଦଉଛନ୍, ହେଲେ କିଛି ତାର ମାନେ ସୁବିଧାଟେ ନେଇ କରିପାରବାର୍। ଇଆଡ଼େ ଚିରଲି ବନାମୁ ବୋଲେ ଚିରଲି ବି ତାର ମାନେ ଇହାଦେ ନେଇ ହେଲା।
ସବୁ ଗାଁ ଦ୍ୱାରା ପ୍ରାୟ ଗୋଟେ ନାଲି ବୋହି ଯାଇଛି। ଯଦି ଚେକ୍ ଡ୍ୟାମ୍ ମାନେ ବି ଯଦି ଭଲ ଭାବେ ଯଦି କରତେ ବୋଲେ ହୁଏତ ଇନ ମରୁଡ଼ିର ସମାଧାନ ହେଇପାରତା। କିନ୍ତୁ ସରକାରରୁ ସେ ଚେକ୍ ଡ୍ୟାମ୍ ପ୍ରୋଗ୍ରାମଟା ଅଛେ, କିନ୍ତୁ ଆମେ ଭାବୁଛୁ ସେଟା ଶାସକ ଦଳର କର୍ମୀମାନଙ୍କର କୁଟୁମ୍ବ ପୋଷା ଅଭିଯାନ ବାଇ ଲାଗ୍ସି ଆମକୁ।
ଜଳସେଚନର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ହସ୍ପିଟାଲର ସମସ୍ୟା ଅଛି, ଡକ୍ଟର ନାହାନ୍ତି, ଶିକ୍ଷକଙ୍କର ବ୍ୟାପକ ସମସ୍ୟା ଅଛି। ଏସବୁ ସମସ୍ୟାକୁ ନେଇ ଅନେକ ସମୟରେ ବିଧାନସଭାରେ ଆଲୋଚନା ହୋଇଛି, ସରକାରକୁ ମୁଁ ଦୃଷ୍ଟି ଆକର୍ଷଣ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜାଣି ଶୁଣିକି ଯେହେତୁ ମୁଁ ବିରୋଧୀ ଦଳର ବିଧାୟକ ହିସାବରେ, ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ନିର୍ବାଚିତ ହୋଇଛି, ସରକାର ଯୋଜନାବଦ୍ଧ ଭାବେ ଚାହୁଁଛନ୍ତି ଯେ ସେ ଡେଭଲପମେଣ୍ଟ କାମ ଠପ୍ ହେଲେ ବୋଧେ ଲୋକେ ଅସନ୍ତୋଷ ହେବେ ବିଧାୟକଙ୍କ ପ୍ରତି।
ଗନ୍ଧମାର୍ଦ୍ଦନ ମଞ୍ଚ ଆନ୍ଦୋଳନରୁ ରାଜନୀତି ଜୀବନ ଆରମ୍ଭ କରିଥିବା ପ୍ରଦୀପ ଗତ ନିର୍ବାଚନରେ ମାତ୍ର 4500 ଭୋଟ ଜିତିଥିଲେ। ତେବେ 19 ଲଢ଼େଇରେ ଟକ୍କର ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। କାରଣ ଗତଥରର ପ୍ରତିଦ୍ୱନ୍ଦ୍ୱୀ ବିଜୟରଞ୍ଜନ ସିଂ ବରିହା ଏଥର ବି ବିଜେଡିରୁ ଏକମାତ୍ର ଆଶାୟୀ ପ୍ରାର୍ଥୀ ଭାବେ ଚର୍ଚ୍ଚାରେ ଥିବାବେଳେ କଂଗ୍ରେସରୁ ପୁଣି ମଇଦାନକୁ ଫେରିପାରନ୍ତି ପୁରୁଣା ଖେଳୁଆଡ଼ ସତ୍ୟଭୂଷଣ ସାହୁ। ଗତଥରର କଂଗ୍ରେସ ପ୍ରାର୍ଥୀ ପ୍ରକାଶ ନାରାୟଣ ତ୍ରିପାଠୀ ଏବେ ରାଜନୀତିରେ ଆଉ ସେଭଳି ସକ୍ରିୟ ନଥିବା ବେଳେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟଭୂଷଣ ଏଥର ପଦ୍ମପୁରରୁ କଂଗ୍ରେସ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି।
ଯେନ୍ ଗାଁକୁ ଯିବ, ତମେ ଯାଇକି ପଚାର ନିଜେ ଯେ ସେ ଗାଁରେ 10 ବର୍ଷର ଛୁଆକୁ ଯଦି ଆମେ ପଚାରିବା, ନିଶ୍ଚିତ ରୂପେ ସେ ପଢ଼ି ଲେଖି ଜାଣୁଛେ। ସେଟା ହେଉଛି ସରକାରର ସଫଳତା। ମୁଖ୍ୟତଃ ଆରମ୍ଭରୁ ଅଛେ ଏ ଅଞ୍ଚଳର ବିକାଶ, ଇରିଗେସନ୍, ଏଜୁକେସନ୍, କମ୍ୟୁନିକେସନ୍।
ମୁଇଁ ଯେତେ ତିନି ଥର ଏମଏଲଏ ହେଇଛେ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମୁଇଁ ଡିଫଲ୍ଟର ନୁହେଁ। ସେ ଯେନ୍ ଯାହା କହିଛନ୍ ଲୋକେ ହଁ ବୋଲିଛେ ମାନେ ନିଶ୍ଚୟ ହେଇଛେ। ଏବଂ ମୋର ବିଶ୍ୱାସ, ଯଦି ଆସନ୍ତା ନିର୍ବାଚନରେ ଫେର ଯଦି ମୋତେ ପ୍ରତିନିଧି କର, ଯେନ୍ ସବୁ ବାକିଆ ଟିକିଆ ରହିଛି କାମ, ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ଏବେ ସୁଦ୍ଧା ତିନି ପ୍ରମୁଖ ଦଳରୁ ଜଣେ ଲେଖାଏଁ ଆଶାୟୀ ପ୍ରାର୍ଥୀ ସାମ୍ନାକୁ ଆସିଥିବା ବେଳେ ଆଗକୁ ଟିକେଟ୍ ରେସ୍ରେ ଅନ୍ୟ ଆଶାୟୀ ସାମିଲ ହେଉଛନ୍ତି କି ନାହିଁ ତା ଉପରେ ନଜର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ମଧ୍ୟ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କର ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଗତକାଲି ଏବଂ ଆଜି ଦୁଇଟି ଭାଗରେ ବରଗଡ଼ ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ ସବୁର ରାଜନୈତିକ ପାଣିପାଗକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ କେନ୍ଦୁଝର ସଂସଦୀୟ କ୍ଷେତ୍ର। ଦୁଇଟି ଭାଗରେ ଆପଣ ମିଶନ ସିଂହାସନର ଫୋକସ୍ କେନ୍ଦୁଝର କାର୍ଯ୍ୟକ୍ରମ ଦେଖିପାରିବେ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।